କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାଇକୁଳସ୍ଥିତ ବିଦ୍ୟୁତ ଗ୍ରିଡ୍ ପଡ଼ିଆଠାରେ ବ୍ଲକ କଂଗ୍ରେସ ସଭାପତି ସୁବ୍ରତ କୁମାର ଚଙ୍କରଙ୍କ ଅଧ୍ୟକ୍ଷତାରେ ଆଜି ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ସହ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ପିସିସି ସମ୍ପାଦକ ସଂଗ୍ରାମ ଦାସ, ଜିଲ୍ଲା ସଭାପତି ବିପ୍ଳବ ମିଶ୍ର, ପ୍ରାକ୍ତନ ଜିଲ୍ଲା ସଭାପତି ଦିଲ୍ଲୀପ ଜେନା ପ୍ରମୁଖ ଯୋଗଦେଇ ରାହୁଲ ଗାନ୍ଧୀଙ୍କ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଦଳ ତଥା କର୍ମୀଙ୍କୁ ସଂଗଠିତ କରିବାର ଏକ ନିଆରା ପ୍ରୟାସ ବୋଲି କହିଥିଲେ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦେଶବ୍ୟାପୀ ଏହି ଅଭିଯାନ ଜାରି ରଖିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ସଫଳ କରିବାକୁ କଂଗ୍ରେସ କର୍ମୀମାନଙ୍କୁ ମଞ୍ଚାସୀନ ଅତିଥିମାନେ ଆହ୍ୱାନ ଦେଇଥିଲେ। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଥିବା କହିଥିବା ବେଳେ ନିକଟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ସ୍ପଷ୍ଟ ଦିବାଲୋକରେ ଗୁଳି କରି ହତ୍ୟା କରାଯିବା ଏହାର ଜ୍ୱଳନ୍ତ ଉଦାହରଣ ବୋଲି କହିଥିଲେ। ସେପଟେ ଦରଦାମ ନିୟନ୍ତ୍ରଣରେ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଫଳ ହୋଇଥିବା ବେଳେ 2024ରେ ରାଜ୍ୟ ଓ କେନ୍ଦ୍ରରେ କଂଗ୍ରେସ କ୍ଷମତା ଦଖଲ କରିବ ବୋଲି ମଞ୍ଚାସୀନ ଅତିଥି ଦୃଢ଼ୋକ୍ତି ପ୍ରକାଶ କରିବା ସହ କର୍ମୀମାନେ ଲୋକଙ୍କ ନିକଟତର ହେବାକୁ ଆହ୍ୱାନ ଦେଇଥିଲେ। ଖାଳିଆମେଣ୍ଟା ପଞ୍ଚାୟତର ସରପଞ୍ଚ ବକ୍ତବ୍ୟ ରଖିବା ମଧ୍ୟରେ ଏକତା ବଜାୟ ରଖିବା ଅବସରରେ ଯୁବ କଂଗ୍ରେସ କର୍ମୀଙ୍କ ପକ୍ଷରୁ ଦରଦାମ ବୃଦ୍ଧି ପ୍ରତିବାଦରେ ସାଇକୁଳ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ତୈଳଚିତ୍ରରେ ଅଗ୍ନି ସଂଯୋଗ କରାଯାଇ ବିଭିନ୍ନ ନାରା ଦିଆଯାଇଥିଲା।
ଆଜି କଂଗ୍ରେସ ବ୍ଲକ କଂଗ୍ରେସ ତରଫରୁ ଏଠାରେ ଏଇ ଯେଉଁ ଗ୍ରିଡ୍ ପଡ଼ିଆଠାରେ, ବରପଦାର ଗ୍ରିଡ୍ ପଡ଼ିଆଠାରେ ଏକ ବନ୍ଧୁମିଳନ ସହିତ ଆମର ଯେଉଁ ଏଆଇସିସି ନିର୍ଦ୍ଦେଶ କ୍ରମେ ହାତକୁ ହାତ ଯୋଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆମର ପ୍ରିୟ ନେତା ଶ୍ରୀ ରାହୁଲ ଗାନ୍ଧୀ ଯେଉଁ କନ୍ୟାକୁମାରୀଠୁ କାଶ୍ମୀର ପର୍ଯ୍ୟନ୍ତ ଯେଉଁ 3750 କିଲୋମିଟର ଯେଉଁ ପଦଯାତ୍ରା କରି ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ଶ୍ରେଣୀର ଲୋକଙ୍କ ସହିତ ମିଶି ବିଭିନ୍ନ ରାଜନୈତିକ ସ୍ଥିତି, ଆର୍ଥିକ ପରିସ୍ଥିତି ଦେଶର ତାଙ୍କ ସହିତ ଆଲୋଚନା କରି ଯେଉଁଭଳି ଦେଶର ରାଜନୈତିକ ସ୍ଥିତିକୁ ବର୍ତ୍ତମାନ ଗଣତନ୍ତ୍ର ଯେଉଁ ଭଳିଆ ମାନେ ବିପର୍ଯ୍ୟୟ ଅବସ୍ଥାକୁ ଯାଉଛି ତାକୁ ଅନୁଭୂତି ନେଇକି ଏକ ଲୋକଙ୍କୁ ସନ୍ଦେଶ ଦେଇଛନ୍ତି, କାର୍ଯ୍ୟକ୍ରମ ଦେଇଛନ୍ତି। ସେ କାର୍ଯ୍ୟକ୍ରମକୁ ଆମେ ସଫଳ ରୂପାୟନ କରିବୁ, ହାତକୁ ହାତ ଯୋଡ଼ ମାଧ୍ୟମରେ ବୁଥ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବୁ। ତା ବିଷୟରେ ଏଠି ଆମର ଚିନ୍ତନ ଏବଂ ଆଲୋଚନା।
ଆଜି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ପରେ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ କରିଛନ୍ତି ପ୍ରତି ଜିଲ୍ଲାରେ, ପ୍ରତି ରାଜ୍ୟରେ ଏବଂ ପ୍ରତି ବ୍ଲକ ତରଫରୁ ଆଜି ଆମର କାର୍ଯ୍ୟକ୍ରମ ଚାଲୁ ରହିଛି। ଏଇଥିପାଇଁ ଯେ ସମସ୍ତଙ୍କୁ ଏକାଠି କରିବା ପାଇଁ, ଯେଉଁ ଭାଇଚାରାକୁ ନଷ୍ଟ କରିଛି ଏ ସରକାର, ସେଥିପାଇଁ କଂଗ୍ରେସ ଦଳ ତାର ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ପ୍ରତି ବ୍ଲକରେ, ପ୍ରତି ଜିଲ୍ଲାରେ କରୁଛି, ସମସ୍ତଙ୍କୁ କଂଗ୍ରେସ ଦଳକୁ ଏକାଠି କରିବା ପାଇଁ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଏ ସରକାର ଯେଉଁଭଳି ପ୍ରଚାର ପ୍ରସାର କରୁଛି, ଯେଉଁ ବିକାଶ କହୁଛି କରୁଛି, କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଛି। ଏଠି ଆଇନ ବିପର୍ଯ୍ୟସ୍ତ। କାରଣ କିଛି ଦିନ ତଳେ ଦେଖିବେ, କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ କିଭଳି ତାଙ୍କର ଏଏସ୍ଆଇ ମାଧ୍ୟମରେ ଗୁଳି କରିକି ହତ୍ୟା କରାହେଇ ମୃତ୍ୟୁ ହେଲା। ସେଥିପାଇଁ ସମସ୍ତେ ଜାଣିଗଲେଣି ଏ ସରକାର କେବଳ ଏଠି ଆଇନ ବିପର୍ଯ୍ୟୟ। ସେଥିପାଇଁ ଆଜି ଆମେମାନେ ଏକାଠି ହେଇଛୁ ସମସ୍ତଙ୍କୁ ଏକାଠି କରିବା ପାଇଁ। ଏଠି ବେକାରୀ ସମସ୍ୟା ବଢ଼ିଛି, ଏଠି ଯେଉଁ ଦରଦାମ ନିୟନ୍ତ୍ରଣ ହେଉନାହିଁ, ମହିଳାମାନେ ଅସୁରକ୍ଷିତ ଅଛନ୍ତି। ଏସବୁକୁ ନେଇ, ଏ ସରକାରଙ୍କର ବିଫଳତାକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। କଂଗ୍ରେସ ଦଳ ସୁଦୃଢ଼ ହେବ, କଂଗ୍ରେସ ଦଳ କିଭଳି ସଂଗଠନ ହେବ, ଏ ବନ୍ଧୁ ମିଳନ ହାସ୍ୟ ହାତଯୋଡ଼ କାର୍ଯ୍ୟକ୍ରମ ଆମେ ଆମର ଏଇ ବାର୍ତ୍ତା ଯାଉଛି।
ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।